ଭାଷଣ ଦେବା ସମୟରେ ହଠାତ୍ ଅଟକି ଗଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ମୋଦିଙ୍କ ଆଖିରେ ପଡ଼ିଲା ମଞ୍ଚ ତଳେ ଛିଡ଼ା ହୋଇଥିବା ଦୁଇ ଜଣ ଯୁବକଙ୍କ ଉପରେ, ଯେଉଁ ଯୁବକ ମୋଦିଙ୍କ ଭାଷଣ ଶୁଣିବା ସହ ହାତରେ ଧରିଥିଲେ ଗୋଟିଏ ଫଟୋଚିତ୍ର। ଯେଉଁ ଫଟୋ ଦେଖି ହଠାତ୍ ନୀରବି ଗଲେ ମୋଦି, ଆଉ ସଙ୍ଗେ ସଙ୍ଗେ ସୁରକ୍ଷାକର୍ମୀଙ୍କୁ ନିର୍ଦ୍ଦେଶ ଦେଲେ ସେହି ଫଟୋଚିତ୍ରକୁ ଆଣିବା ପାଇଁ। ଆସନ୍ତାକାଲି ଲୋକସଭା ନିର୍ବାଚନର ଚତୁର୍ଥ ପର୍ଯ୍ୟାୟ ମତଦାନ ଥିବାବେଳେ ଆଜି ପଶ୍ଚିମବଙ୍ଗର ଆରାମବାଗରେ ଏକ ଜନସମାବେଶକୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ସମୟରେ ଦୁଇ ଜଣ ଯୁବକ ନିଜ ହାତରେ ତିଆରି କରିଥିଲେ ଦୁଇଟି ଚିତ୍ର, ଯେଉଁ ଚିତ୍ରରେ ଦେଖିବାକୁ ମିଳିଥିଲା ନରେନ୍ଦ୍ର ମୋଦି ଓ ତାଙ୍କ ମା ମୀରାବେନଙ୍କୁ, ଯେଉଁ ଚିତ୍ର ଅତ୍ୟନ୍ତ ହୃଦୟସ୍ପର୍ଶୀ ଥିଲା। ଯେଉଁ ମା ହୁଏତ ଆଜି ନରେନ୍ଦ୍ର ମୋଦିଙ୍କ ପାଖରେ ନାହାନ୍ତି, କିନ୍ତୁ ସବୁଦିନ ପାଇଁ ମା ମୀରାବେନଙ୍କର ଆଶୀର୍ବାଦ ଓ ଭଲ ପାଇବା ମୋଦିଙ୍କ ସହିତ ଅଛି। ତେବେ ଏହି ଫଟୋ ଦେଖି ହଠାତ୍ ନରେନ୍ଦ୍ର ମୋଦି କହିଥିଲେ, ଆପଣ ଦୁଇ ଜଣ ଅଧିକ ସମୟ ଧରି ଏହି ଫଟୋକୁ ଧରି ଛିଡ଼ା ହୋଇଛନ୍ତି, ଆପଣଙ୍କ ହାତ କାଟିବ। ଆମେ ବର୍ଷକ ସବୁଦିନ ମାତୃ ଦିବସ ପାଳନ କରୁଛେ, କିନ୍ତୁ ଆପଣ ଦୁଇ ଜଣ ଏତେ ସୁନ୍ଦର ଭାବେ ଚିତ୍ର ଆଙ୍କିଥିବାରୁ ଆପଣଙ୍କୁ ଧନ୍ୟବାଦ।
यहाँ दो सज्जन दो कोने में चित्र बना करके लाए हैं और कब से हाथ ऊपर करके खड़े हैं। आपका हाथ को पेन होगा भैया, लेकिन आप इतने प्यार से लाए हैं और वो भी मेरी मां का चित्र बना के लाए हैं। और पश्चिम की दुनिया आज मदर्स डे मनाती है। हम भारत के लोग तो 365 दिन मां की भी पूजा करते हैं, दुर्गा मां की भी पूजा करते हैं, काली मां की भी पूजा करते हैं और भारत माता की भी पूजा करते हैं। मैं एसपीजी के लोगों को कहूंगा, ये दो सज्जन जो बना के लाए हैं, आप पीछे अपना नाम पता लिख लेना, मैं जरूर आपको चिट्ठी भेजने का प्रयास करूंगा। ये दोनों मेरी मां की तस्वीर बना के लाए हैं। आप दोनों का मेरी तरफ से बहुत बहुत धन्यवाद।
ତେବେ ମାଙ୍କ ଫଟୋ ଦେଖିବା ପରେ ନରେନ୍ଦ୍ର ମୋଦି ହଠାତ୍ ନିଜ ସୁରକ୍ଷାକର୍ମୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ଦୁଇ ଯୁବକଙ୍କଠାରୁ ସେହି ଫଟୋଚିତ୍ର ଆଣିବା ପାଇଁ। ବାସ୍, ଏହି ଘଟଣା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ସହ ମୋଦିଙ୍କୁ ଭରି ଭରି ପ୍ରଶଂସା କରାଯାଉଛି। ରିପୋର୍ଟ, ପ୍ରତିଦିନ ଟିଭି।